ଆମେ ପ୍ରଭୁଙ୍କ ସମ୍ମୁଖରେ ଗୁପ୍ତ ରହିବା ଦ୍ୱାରା ଶୈତାନ ଆମ ଲାଇଫରେ ଅନେକ ଗୁଡ଼ାଏ ଗୁପ୍ତରେ ସେ ଆଟାକ୍ କରିପାରିବ। ଆମେ ଯାହା ବି ପ୍ରଭୁଙ୍କ ସମ୍ମୁଖରେ ଖୋଲିକି କହିବା, ଯଦି ଆଜି କିଛି ପାପ ହେଲା ଖୋଲିକି କହିବା, ଆଜି କିଛି ଭୁଲ ହେଲା ପ୍ରଭୁକୁ ଖୋଲି କହିବା, ଆଜି କିଛି ପ୍ରଭୁଙ୍କ ସମ୍ମୁଖରେ ଆମେ ଏ ପ୍ରକାର ଜୀବନ କାଟିଲୁ ଆମେ ଖୋଲିକି କହିବା। କାରଣ ଆମେ ପ୍ରଭୁଙ୍କ ସମ୍ମୁଖରେ ମନର କଥା ଯେତେ ଖୋଲିକି କହିବା, ସେତେ ଅଧିକ ମାତ୍ରା ଆମେ ପ୍ରାର୍ଥନାରେ ବଢି ପାରିବା। ଆଜି ଆମକୁ ପ୍ରାର୍ଥନାରେ ବଢିବା ପାଇଁ କାହିଁକି ଶୈତାନ ଦଉନାହିଁ? କାରଣ ଆମେ ଆମ ପାପକୁ କ୍ଷମା ମାଗୁନୁ, ଆମେ ଆମର ଛୋଟ ଛୋଟ ପାପକୁ ପ୍ରଭୁଙ୍କ ସମ୍ମୁଖରେ ରିପେଣ୍ଟ କରୁନୁ, ଆମେ ଆମର ଛୋଟ ଛୋଟ ମିଷ୍ଟେକକୁ ଆମେ ଧ୍ୟାନ ଦଉନୁ। ଛୋଟ ଛୋଟ ଜିନିଷକୁ ଆମେ ଯଦି ଏତେ ଇଜିଲି ଛାଡି ଦଉଛୁ, ଆଗାମୀ ସମୟ ମାନଙ୍କରେ ଆମକୁ ପ୍ରାର୍ଥନା କରିବା ପାଇଁ ତାହା ହିଁ ଗୋଟେ ବଡ ଅବଷ୍ଟାକଲ ହେଇପାରିବ। କିନ୍ତୁ ଯଦି ଛୋଟ ଛୋଟ ବିଷୟକୁ ଆମ ଜୀବନରେ ଆମେ ଅଧିକ ପ୍ରାଧାନ୍ୟ ଦେଇକି କ୍ଷମା ଆମେ ପ୍ରଭୁଙ୍କ ଠାରେ ମାଗିଲୁ, ସେଇ ଛୋଟ ଜିନିଷ ଆଗାମୀ ଦିନ ମାନଙ୍କରେ ଆମେ ଡେଲିଭର୍ଡ ହେଇପାରିବା। ଛୋଟ ଛୋଟ ମନ୍ଦତା ଠାରୁ, ଛୋଟ ଛୋଟ ପାପଠୁ ପ୍ରଭୁ ଆମକୁ ଉଦ୍ଧାର କରିବା ଦ୍ୱାରା ଆମେ ଉତ୍ତମ ରୂପେ ପ୍ରାର୍ଥନାରେ ବଢି ପାରିବା। ଶୈତାନ କିଛି କିଛି କ୍ଷେତ୍ରରେ ଆମକୁ ଆଜି ଗୁପ୍ତରେ ଆଟାକ୍ କରୁଛି, ସେଥିପାଇଁ ଆଜି ଆମେ ପ୍ରେୟରେ ବଢି ପାରୁନୁ। ଆଜି ପର୍ଯ୍ୟନ୍ତ ଆମେ କନଫେସ୍ କରିନୁ ନିଜର ପାପକୁ। ଯେ ଯେତେ ନିଜର ପାପକୁ ପ୍ରଭୁଙ୍କ ଠାରେ କନଫେସ୍ କରୁଥାଏ, ତାର ଆତ୍ମିକ ଯାତ୍ରା ସେତେ ଖୋଲା ହଉଥାଏ। ସେ ଧୀରେ ଧୀରେ ଆତ୍ମାରେ ବଢିବା ପାଇଁ ସବୁ ପଥ ଦେଖା ଯାଉଥିବ। ଯଦି ଆମେ ନିଜର ପାପକୁ ପ୍ରଭୁଙ୍କ ସମ୍ମୁଖରେ ନ ଜଣେଇବା, ତାହେଲେ ଶୈତାନ ଏଇ ଗୋଟେ ବିଷୟକୁ ନେଇକରି ଆମ ସମ୍ମୁଖରେ କଣ କରିବ? ସେ ୟୁଜ କରିବ। ଏହା ତା ନିମନ୍ତେ ଗୋଟେ ୱେପେନ ହବ ଏବଂ ସେ ୱେପେନକୁ ୟୁଜ କରି ତାର ଗୋଟେ ଅସ୍ତ୍ର ହବ। ସେ ଅସ୍ତ୍ରକୁ ବ୍ୟବହାର କରି ସେ ଆମକୁ ଅଧିକ ଆଘାତ ଦବ। ଆମେ ପ୍ରଭୁଙ୍କୁ କହିବା, ପ୍ରତ୍ୟେକ ଜିନିଷ ମନର କଥା ଭାଙ୍ଗିକି କହିବା, ଚାହେ ଯେତେ ଯାହା ବି ହେଇଯାଉ। ମନର ଚିନ୍ତାକୁ ପ୍ରଭୁଙ୍କ ସମ୍ମୁଖରେ ଭାଙ୍ଗିକି କହିବା। ପ୍ରେୟର ଆକ୍ଚୁଆଲି କଣ ଅଟେ? ନିଜର ଚିନ୍ତାକୁ ସେୟାର କରିବା ଜାଗା, ନିଜକୁ ଡିମାଣ୍ଡ କରିବାର ଜାଗା, ପ୍ରଭୁଙ୍କୁ ପ୍ରସ୍ପରିଟି ଦିଅ କହିକି ମାଗିବାର ଜାଗା, ପ୍ରଭୁ ମୋର ଜୀବନର ଅଭାବ ଦୂର କର କହିକି ପ୍ରାର୍ଥନା କରିବାର ଜାଗା। ଆମେ ପ୍ରଭୁଙ୍କ ସମ୍ମୁଖରେ କିଛି ମାଗୁଛୁ ଆଉ ପ୍ରଭୁଙ୍କ ସମ୍ମୁଖରେ କିଛି ଜଣାଉଛୁ। ମାଗିବା, ପ୍ରଭୁଙ୍କ ଠାରେ ମାଗିବା ଆଉ ପ୍ରଭୁଙ୍କ ସମ୍ମୁଖରେ ଜଣେଇବା, ତାହାକୁ ହିଁ ପ୍ରାର୍ଥନା।